Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଟ୍ରାଫିକ୍ କନଷ୍ଟେବଲ୍ ଏବଂ OPSC SO ପାଇଁ ମ୍ୟାଥର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି। If the radius of the base of cone be 7 centimeter and its surface area be 550 centimeter square, then the volume of the cone is. କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ କୋନ୍ର ତାର ରେଡ଼ିୟସ୍ ଦେଇଛି 7 ସେଣ୍ଟିମିଟର ଆଉ ସର୍ଫେସ୍ ଏରିଆ ଦେଇଛି 550 ସେଣ୍ଟିମିଟର ସ୍କୋୟାର। ମାଗିଛି ସେଇ କୋନ୍ର ଭଲ୍ୟୁମ୍ କେତେ। ଦେଖନ୍ତୁ କେମିତି ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ, ଏଇଟା ହେଉଛି ଗୋଟିଏ କୋନ୍, ତ ଏଇଟା ହେଉଛି ଗୋଟିଏ କୋନ୍, ତ ଇଏ ହେଉଛି ତାର ରେଡ଼ିୟସ୍, ଇଏ ହେଉଛି ହାଇଟ୍। ତ ଏଇଠି ଆମକୁ ରେଡ଼ିୟସ୍ ଦେଇଛି କେତେ ନା 7 ସେଣ୍ଟିମିଟର। ରେଡ଼ିୟସ୍ ଦେଇଛି ଆମକୁ 7 ସେଣ୍ଟିମିଟର, ଏଇଟା ହେଉଛି ରେଡ଼ିୟସ୍ 7 ସେଣ୍ଟିମିଟର। ତାପରେ ଆଉ ଦେଇଛି କ'ଣ ନା ସର୍ଫେସ୍ ଏରିଆ ଦେଇଛି 550 ସେଣ୍ଟିମିଟର ସ୍କୋୟାର। ସର୍ଫେସ୍ ଏରିଆ ମାନେ କର୍ଭ ସର୍ଫେସ୍ ଏରିଆ ଦେଇଛି। କର୍ଭ ସର୍ଫେସ୍ ଏରିଆ ଫର୍ମୁଲା କ'ଣ? Pi r L, pi r L, pi r L ଦେଇଛି ଆମକୁ କେତେ ନା 550 ସେଣ୍ଟିମିଟର ସ୍କୋୟାର। ତ ଏଇଠି ଦେଖନ୍ତୁ, ଇଏ ହେଉଛି ହାଇଟ୍, ଇଏ ହେଉଛି ଲେନ୍ଥ। ତ ଏଇଠି ଆମକୁ ଏଲ୍ ବାହାର କରିବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ବାହାର କରିବା। ପାଇର ଭ୍ୟାଲୁ ହେଉଛି କେତେ? 22/7 ଗୁଣନ ଆର୍, ଆର୍ ହେଉଛି ରେଡ଼ିୟସ୍ 7 ଦେଇଛି, ଇଣ୍ଟୁ ଏଲ୍ ଆମକୁ ବାହାର କରିବା ପାଇଁ ପଡ଼ିବ, ଇକ୍ୱାଲ୍ ଟୁ 550। ତ ଏବେ କାଟିଦେବା। ଏଠି ଦେଖନ୍ତୁ ଏ 7 7 କଟିଗଲା, 11 କାଟିଦେବା, 11 ଦୁନେ 22, 11 ପଞ୍ଚା 55, ଏ ଗୋଟେ ଶୂନ, ତାପରେ 2ର କାଟିଦେବା 25। ତ ଏଲ୍ ଆମେ କେତେ ପାଇଲେ? ଲେନ୍ଥ 25। ତ ଏଇ ଲେନ୍ଥ ପାଇଗଲେ ଆମେ 25। ତ ଏବେ ଦେଖନ୍ତୁ ଏଇଟା ହେଉଛି ଗୋଟିଏ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍। ତ ଇଏ 7 ହେଲେ ଇଏ 25, ଏଇଟା କେତେ ହେବ? ଇଏ 24, କାହିଁକିନା ପାଇଥାଗୋରାସ୍ ଥରମ୍। କେମିତି ହେଲେ ଦେଖନ୍ତୁ, 25ର ସ୍କୋୟାର ମାଇନସ୍ 7ର ସ୍କୋୟାରର ରୁଟ୍ ଓଭର। ତ ଏତିକି ମାଇନସ୍ କଲେ ଏଇଟା ଆସିଯିବ। ଦେଖନ୍ତୁ 25ର ସ୍କୋୟାର ହେଉଛି କେତେ? 625 ମାଇନସ୍ 7ର ସ୍କୋୟାର 49, ତ ଏର ରୁଟ୍ ଓଭର। ତାପରେ 15ରୁ 9 ଗଲେ କେତେ? 6, 11ରୁ 4 ଗଲେ 7, ତାପରେ 5, ଏର ରୁଟ୍ ଓଭର। ତାପରେ ଦେଖନ୍ତୁ ଏଇଟା କେତେ ହେଇଯିବ? 576, କାହାର ରୁଟ୍ ଓଭର ନା 24, 24ର ସ୍କୋୟାର ହେଉଛି 576। ତ ଆମେ ହାଇଟ୍ ପାଇଗଲେ ଏଇଠି 24। ତ ଏବେ ଆମକୁ ମାଗିଛି କ'ଣ ନା କୋନ୍ର ଭଲ୍ୟୁମ୍ ମାଗିଛି। କୋନ୍ର ଭଲ୍ୟୁମ୍ ଫର୍ମୁଲା କ'ଣ? 1/3 ପାଇ ଆର୍ ସ୍କୋୟାର ଏଚ୍। ତ ଏବେ ଦେଖନ୍ତୁ 1/3 ଇଣ୍ଟୁ ପାଇର ଭ୍ୟାଲୁ ହେଉଛି 22/7, ତାପରେ ଗୁଣନ ଆର୍ ସ୍କୋୟାର, ଆର୍ ହେଉଛି ଏଠି 7, 7 ଗୁଣନ 7 ଇଣ୍ଟୁ ଏଚ୍, ଏଚ୍ କେତେ ଏଠି 24। ତ ଏବେ କାଟିଦେବା। ଏଠି ଦେଖନ୍ତୁ ଏ 7 7 କଟିଗଲା, ଏ 3ରେ କାଟିଦେବା 8, ତାପରେ 8 7 56 ଗୁଣନ 22, 22ରେ 56କୁ ଗୁଣନ କରିଦେବା। 6 ଦୁନେ 12ରୁ 2 ନେଲା 1, 6 ଦୁନେ 12 1 13, 5 ଦୁନେ 10ରୁ 0 ନେଲା 1, 5 ଦୁନେ 10 1 11। ଏବେ ମିଶାଇ ଦେବା 2, ଇଏ 3, 1 1 2, ଇଏ 1, 1232 ସେଣ୍ଟିମିଟର କ୍ୟୁବ୍। ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1232 ସେଣ୍ଟିମିଟର କ୍ୟୁବ୍। ତ ଦେଖନ୍ତୁ ଆଉ ଥରେ କହୁଛି, ଏଇଠି ଆମକୁ କୋନ୍ର ଭଲ୍ୟୁମ୍ ମାଗିଛି। ଭଲ୍ୟୁମ୍ ଫର୍ମୁଲା କ'ଣ ନା 1/3 ପାଇ ଆର୍ ସ୍କୋୟାର ଏଚ୍। ତ ଏଇଠି ଆମକୁ ଏଚ୍ ଦରକାର, ଏଚ୍ ଆମକୁ ଜଣା ନାହିଁ। ତ ଏଚ୍ କେମିତି ପାଇବା ନା ସେ ଦେଇଛି ସର୍ଫେସ୍ ଏରିଆ, ସର୍ଫେସ୍ ଏରିଆ ଦେଇଛି କେତେ? 550 ସେଣ୍ଟିମିଟର ସ୍କୋୟାର। ତ ସର୍ଫେସ୍ ଏରିଆ ଫର୍ମୁଲା କ'ଣ? ପାଇ ଆର୍ ଏଲ୍। ତ ଏଇଠୁ ଆମେ ଏଲ୍ ପାଇଗଲେ, ଏଇଟା ହେଉଛି ଏଲ୍, ଏଲ୍ ପାଇଗଲେ। ତ ଆମେ ପାଇଥାଗୋରାସ୍ ଥିଓରମ୍ ଜାଣିଛେ, ଏଇଟା ହେଉଛି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍, 7 24 25। ତ ଆମେ ହାଇଟ୍ ପାଇଗଲେ 24। ତ ଏବେ ଭଲ୍ୟୁମ୍ ଫର୍ମୁଲାରେ ପୁଟ୍ କରିଦେଲେ ଆନ୍ସର୍ ଆମର ମିଳିଗଲା 1232 ସେଣ୍ଟିମିଟର କ୍ୟୁବ୍।
ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the ages of A and B are in the ratio 6:5 and the sum of their ages is 44 years. What will be the ratio of their ages after 8 years? Question ରେ ଦେଇଛି କ'ଣ ନା ଏ ଏବଂ ବି ର ବୟସର ରେସିଓ ଦେଇଛି 6:5 ଏବଂ ସେମାନଙ୍କର ବୟସର ସମ୍ ଦେଇଛି 44 ବର୍ଷ। ତାପରେ ମାଗିଛି କ'ଣ ନା 8 ବର୍ଷ ପରେ ସେମାନଙ୍କର ବୟସର ରେସିଓ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ଏଇଠି ଫାର୍ଷ୍ଟ କ୍ୱେଶ୍ଚନରେ ଦେଇଛି କ'ଣ ନା ଏ ଏବଂ ବିର ବୟସର ରେସିଓ ଦେଇଛି 6:5। ତ ଇଏ ହେଉଛି ଏ, ଇଏ ହେଉଛି ବି। ବୟସର ରେସିଓ ଦେଇଛି 6:5। ମନେକର ଏର ବୟସ 6x, ବିର ବୟସ 5x। ତାପରେ ସେମାନଙ୍କର ବୟସ ମିଶିକି ଦେଇଛି 44 ବର୍ଷ। ତ ଏଇଠି ସେ 6x plus 5x ଦେଇଦେଇଛି କେତେ ନା 44। ତ 6 5 କେତେ? 11x equal to 44। 11 ଚଉ 44। ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ ନା 4। ଏକ୍ସର ଭ୍ୟାଲୁ ଆମେ 4 ପାଇଲେ। ତ ଏଇଠି ଆମେ ଏକ୍ସର ଭ୍ୟାଲୁ ପୁଟ୍ କରିଦେବା। ତ ଏଇଠି ଏକ୍ସର ଭ୍ୟାଲୁ 4 ପୁଟ୍ କଲେ କେତେ ହେଇଯିବ? 6 ଚଉ 24। ଏଇଠି ଏକ୍ସ ଜାଗାରେ 4 ପୁଟ୍ କଲେ କେତେ ହେଇଯିବ? 5 ଛଅ 20। ତ ଆମେ ଏ ବିର ବୟସ ପାଇଗଲେ 24 ବର୍ଷ, ୟାର 20 ବର୍ଷ। ତାପରେ ଆମକୁ ମାଗିଛି କ'ଣ ନା 8 ବର୍ଷ ପରେ ସେମାନଙ୍କର ବୟସର ରେସିଓ ମାଗିଛି। 8 ବର୍ଷ ପରେ ମାଗିଛି। ଏଥିରେ 8, ଏଥିରେ 8 ମିଶାଇ ଦେବା, 8 ବର୍ଷ ପରେ ମିଳିଯିବ। ଇଏ 24 8 32, ଇଏ 20 8 28। ରେସିଓ ମାଗିଛି, କାଟିଦେବା। 4ର କାଟିଦେବା, 4 ଅଷ୍ଟାଙ୍ଗ 32, ଇଏ 4 ସତା 28। ତ 8:7, option number B ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏ ଆଉ ବିର 8 ବର୍ଷ ପରେ ବୟସର ରେସିଓ ହେଉଛି 8:7। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, after allowing a discount of 10% on market price, a trader makes a profit of 15%. The ratio of the market price to the cost price is. Question ରେ ଦେଇଛି କ'ଣ ନା after allowing a discount of 10% on market price, a trader makes a profit of 15%. ତ ଗୋଟିଏ ବେପାରୀ କ'ଣ କରୁଛି ନା ତାର ମାର୍କ ପ୍ରାଇସ୍ ଉପରେ 10% ଡିସକାଉଣ୍ଟ ଦେଲାକୁ ତାର ପ୍ରଫିଟ୍ ହେଉଛି 15%। ମାଗିଛି କ'ଣ? ମାର୍କ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ରେସିଓ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଟ୍ରେଡର ମାର୍କ ପ୍ରାଇସ୍ ଉପରେ 10% ଡିସକାଉଣ୍ଟ ଦେଲାକୁ ତାର ପ୍ରଫିଟ୍ ହେଉଛି 15%। ତ ଫାଷ୍ଟ ଲେଖିଦେବେ CP, MP ଆଉ SP, selling price, cost price, mark price ଆଉ ସେଲିଂ ପ୍ରାଇସ୍। ତ ସେ ଫାଷ୍ଟ ମାର୍କ ପ୍ରାଇସ୍ ଉପରେ 10% ଡିସକାଉଣ୍ଟ ଦେଉଛି। ମନେକର ମାର୍କ ପ୍ରାଇସ୍ ହେଉଛି 100, ତ 10% ଡିସକାଉଣ୍ଟ ଦେଉଛି ମାନେ ବିକ୍ରି କରିବ କେତେ ପରସେଣ୍ଟରେ? 90 ପରସେଣ୍ଟରେ। 100ରୁ 10 କଲେ 90 ବାଇ 100 ଇକ୍ୱାଲ୍ ଟୁ, ତ ଏଇଠୁ ଆମେ ସେଲିଂ ପ୍ରାଇସ୍ ପାଇଯିବା। ଏ 100 100 କଟିଗଲା, 90 ହେଉଛି ସେଲିଂ ପ୍ରାଇସ୍। ତ 10% ଡିସକାଉଣ୍ଟ ଦେଲାକୁ ସେ ପ୍ରଫିଟ୍ କରୁଛି 15%। ତ ଏଇଠି ସେ ପ୍ରଫିଟ୍ କରୁଛି କେତେ ନା 15%। ତ ଏଇଠି ଦେଖନ୍ତୁ, ସେଲିଂ ପ୍ରାଇସ୍ ପାଇଲେ 90, ପ୍ରଫିଟ୍ ପରସେଣ୍ଟ ହେଉଛି 15%। ଆମେ କଷ୍ଟ ପ୍ରାଇସ୍ ପାଇଯିବା। କଷ୍ଟ ପ୍ରାଇସ୍ ପାଇଁ ଫର୍ମୁଲା କ'ଣ ନା ସେଲିଂ ପ୍ରାଇସ୍ ଇଣ୍ଟୁ, ତ ସେଲିଂ ପ୍ରାଇସ୍ ଏଠି କେତେ? 90 into 100 by 100 plus minus profit or loss। ତ ଏଇଠି ପ୍ରଫିଟ୍ ହେଇଛି 15%। 100ରେ 15 ମିଶାଇଲେ କେତେ ହେଇଯିବ? 115। ତ ଏବେ କାଟିଦେବା, ଏଇଠି ଆମେ କଷ୍ଟ ପ୍ରାଇସ୍ ପାଇଯିବା। 5ର କାଟିଦେବା, 5 ଦୁନେ 10, 1 15, 5 ତିରି 15, 5ର କାଟିଦେଲେ 18, 1800 ବାଇ 23, 1800 ବାଇ 23। ତ ଏଇଟା ହେଉଛି ଆମର CP। ମାଗିଛି କ'ଣ ଆମକୁ ନା ମାର୍କ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ରେସିଓ। ତ ଏଇଠି ଆମେ ମାର୍କ ପ୍ରାଇସ୍ କେତେ ନେଇଥିଲେ? 100। 100 is two କଷ୍ଟ ପ୍ରାଇସ୍ ହେଉଛି 1800 ବାଇ 23, 1800 ବାଇ 23। ତ ଏଇ 23ଟା ଆର ପଟକୁ ନେଇଯିବା, ଗୁଣନ ହେଇଯିବ। କେତେ ହେଇଯିବ ନା 2300 is two 1800। ଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆଉ ରହିଲା କେତେ? 23 is two 18। ଆମକୁ ମାଗିଥିଲା ମାର୍କ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ରେସିଓ। ରେସିଓ ହେଉଛି 23 is two 18। Option number A ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a number when multiplied by 13 Is increased by 180, the number is. କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ନମ୍ବର ଯେତେବେଳେ 13 ସହିତ ମଲ୍ଟିପ୍ଲାଇ ହେଉଛି, ସେତେବେଳେ 180 ବଢ଼ିଯାଉଛି। ତ ସେଇ ନମ୍ବରଟା ଆମକୁ ମାଗିଛି। ଦେଖନ୍ତୁ କେମିତି ସଲ୍ଭ କରିବା। ମନେକର ନମ୍ବରଟି ହେଉଛି ଏକ୍ସ। ତ ସେ କ'ଣ କହିଛି ନା ଯେତେବେଳେ ଗୋଟିଏ ନମ୍ବରଟା ହେଉଛି ଏକ୍ସ, 13 ସହିତ ମଲ୍ଟିପ୍ଲାଇ ହେଉଛି, ମାନେ ଗୁଣନ ହେଉଛି, ସେତେବେଳେ କ'ଣ ହେଉଛି ନା 180 ବଢ଼ିଯାଉଛି। ତ ସେଇ ନମ୍ବରଟା ହେଉଛି ଏକ୍ସ ପ୍ଲସ୍ 180। ତ କ୍ୱେଶ୍ଚନରେ ସେ ଏଇଟା ଦେଇଛି। ତ ଏବେ ସଲ୍ଭ କରିଦେବା, ଏକ୍ସର ଭ୍ୟାଲୁ ଆମକୁ ମିଳିଯିବ। ତ ଇଏ 13 x equal to x plus 180। ତ ଏପଟର ଏକ୍ସ ରହିଛି, ଏଇ ଏକ୍ସଟାକୁ ଏପଟକୁ ନେଇଯିବା, ଏପଟକୁ ନେଲେ ମାଇନସ୍ ହେଇଯିବ। ତ 13 x minus x equal to 180। 13 ଏକ୍ସରୁ X ଗଲେ 12 x equal to 180। ତ ଏଇଠି 12ର କାଟିଦେବା, 12ର କାଟିଦେଲେ 15 ହେବ। ଏକ୍ସର ଭ୍ୟାଲୁ ହେଉଛି ଆମର 15। ମାଗିଥିଲା ଆମକୁ ସେଇ ନମ୍ବରଟା କେତେ, ନମ୍ବରଟା ହେଉଛି 15। ସମସ୍ତେ ବୁଝିପାରିଲେ? ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ଆମକୁ ଏଇଟା ସେ କ୍ୱେଶ୍ଚନରେ ଦେଇଥିଲା, ଏଇଟା ବୁଝିବାର ଅଛି, ଏଇ ଇକ୍ୱେସନ୍ଟା ବୁଝିଗଲେ ଆନ୍ସର୍ ହେଇଯିବ। ତ ଏବେ ଯିବା next question. Next, a man gets a discount of 30% and then 20% on his food bill. How much equivalent single discounts does he get? କ୍ୱେଶ୍ଚନରେ ଦେଇଛି କ'ଣ ନା ଜଣେ ମଣିଷ 30% ଏବଂ 20% ଫୁଡ଼୍ ବିଲ୍ ଉପରେ ଡିସକାଉଣ୍ଟ ପାଉଛି। ତ ସେ କହିଛି ଏଇ ଯେଉଁ ଦୁଇଟି ଡିସକାଉଣ୍ଟ ପାଇଛି, ଏଇ ଦୁଇଟି ଡିସକାଉଣ୍ଟର ଇକ୍ୱିଭାଲେଣ୍ଟ ସିଙ୍ଗଲ ଡିସକାଉଣ୍ଟ କେତେ ହେବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ମନେକର ମାର୍କ ପ୍ରାଇସ୍ ହେଉଛି 100। ତ ଫାଷ୍ଟ ଡିସକାଉଣ୍ଟ ଦେଉଛି କେତେ? 30%। ତ 30% ଡିସକାଉଣ୍ଟ ଦେଉଛି ମାନେ ବିକ୍ରି କରିବ କେତେ ପରସେଣ୍ଟରେ? 70%ରେ। 70 ବାଇ 100 ଇଣ୍ଟୁ ତାପରେ ଡିସକାଉଣ୍ଟ ଦେଇଛି 20%। 20% ଡିସକାଉଣ୍ଟ ଦେଉଛି ମାନେ ବିକ୍ରି କରିବ କେତେ ପରସେଣ୍ଟରେ? 100ରେ 20 ଗଲେ 80 ବାଇ 100। ଏବେ କାଟିଦେବା, ଏ 100 ଏ 100 କଟିଗଲା, ଏ ଗୋଟେ ଶୂନ ଏ ଗୋଟେ ଶୂନ କଟିଗଲା, ଏ ଗୋଟେ ଶୂନ ଏ ଗୋଟେ ଶୂନ କଟିଗଲା, ଆଉ ରହିଲା କେତେ? 8 ସତା 56। ତ ଆମେ ମାର୍କ ପ୍ରାଇସ୍ ନେଇଥିଲେ 100, ତ 100ରୁ 56କୁ ମାଇନସ୍ କରିଦେବା। 100ରୁ 56 ଗଲେ କେତେ? 44%। ତ ଆମର ଇକ୍ୱିଭାଲେଣ୍ଟ ସିଙ୍ଗଲ ଡିସକାଉଣ୍ଟ ହେଉଛି 44%। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a 360 meter long train running at a uniform speed crosses a platform in 55 seconds and a man standing on the platform in 24 seconds. What is the length in meter of the platform? କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ 360 ମିଟର ଲଙ୍ଗ ଟ୍ରେନ୍ ଗୋଟିଏ ୟୁନିଫର୍ମ ସ୍ପିଡ଼ରେ ଯାଉଛି। ତ ସେ ଗୋଟିଏ ପ୍ଲାଟଫର୍ମକୁ କ୍ରସ୍ କରୁଛି, 55 ସେକେଣ୍ଡ ନେଉଛି, ଆଉ ଗୋଟିଏ ମଣିଷ ଛିଡ଼ା ହେଇଛି ସେଇ ପ୍ଲାଟଫର୍ମରେ, ତାକୁ ପାସ୍ କରୁଛି, 24 ସେକେଣ୍ଡ ନେଉଛି। ତ ସେ ମାଗିଛି କ'ଣ ନା ପ୍ଲାଟଫର୍ମର ଲେନ୍ଥ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା, ବଢ଼ିଆ କ୍ୱେଶ୍ଚନ୍ ରହିଛି। ଫାଷ୍ଟ ଦେଖନ୍ତୁ ଏଇଠି ଗୋଟିଏ ପ୍ଲାଟଫର୍ମ ରହିଛି, ଏଇଟା ହେଉଛି ଗୋଟିଏ ପ୍ଲାଟଫର୍ମ। ତାପରେ ସେଇ ପ୍ଲାଟଫର୍ମକୁ ଗୋଟିଏ ଟ୍ରେନ୍ କ୍ରସ୍ କରୁଛି। ତ ଏଇଟା ହେଉଛି ଗୋଟିଏ ଟ୍ରେନ୍। ତ ଏଇ ଟ୍ରେନ୍ର ଲେନ୍ଥ କେତେ ଦେଇଛି ନା 360 ମିଟର। ଟ୍ରେନ୍ର ଲେନ୍ଥ ଦେଇଛି କେତେ ନା 360 ମିଟର। ତାପରେ କ'ଣ ଦେଇଛି ଆଉ ନା ସେଇ ଟ୍ରେନ୍ଟା ପ୍ଲାଟଫର୍ମକୁ ପାସ୍ କରୁଛି, 55 ସେକେଣ୍ଡ ନେଉଛି। ଏ ଟ୍ରେନ୍ଟା ଯେତେବେଳେ ପ୍ଲାଟଫର୍ମକୁ ପାସ୍ କରୁଛି ସେତେବେଳେ କେତେ ସେକେଣ୍ଡ ନେଉଛି ନା 55 ସେକେଣ୍ଡ ନେଉଛି। ଏବଂ ସେଇ ପ୍ଲାଟଫର୍ମରେ ଗୋଟିଏ ମଣିଷ ଛିଡ଼ା ହେଇଛି, ତ ସେଇ ମଣିଷକୁ ପାସ୍ କରୁଛି କେତେ ସମୟ ନେଉଛି ନା 24 ସେକେଣ୍ଡ ନେଉଛି। ତାପରେ ଆମକୁ ମାଗିଛି କ'ଣ ନା ପ୍ଲାଟଫର୍ମର ଲେନ୍ଥ ମାଗିଛି, ପ୍ଲାଟଫର୍ମର ଲେନ୍ଥ ମାଗିଛି। ତ ଦେଖନ୍ତୁ ଏଠି କ'ଣ କରିବା ନା ପ୍ରଥମେ ଟ୍ରେନ୍ର ସ୍ପିଡ଼ ବାହାର କରିବା। Speed of train, speed of train କେତେ ହେଇଯିବ? ଟ୍ରେନ୍ର ସ୍ପିଡ଼ ପାଇଁ ଫର୍ମୁଲା କ'ଣ? Distance by time. ତ ଟ୍ରେନ୍ର ଡିଷ୍ଟାନ୍ସ କେତେ? 360 ମିଟର। 360 ବାଇ ସେ ମଣିଷକୁ କ୍ରସ୍ କରୁଛି କେତେ ନେଉଛି? 24 ସେକେଣ୍ଡ। ତ ଏଠି କେତେ ବାହାରିବ? କାଟିଦେଲେ ଆମର କାଟିଦେବା, 8ର କାଟିଦେବା, ସରି, 8ର କଟିବନି, 4ର କାଟିଦେବା। 4 6 24, 4ର କାଟିଦେଲେ 4 ନୂଆ 36, ଏ ଗୋଟେ 0, ତାପରେ 9ର କାଟିଦେଲେ 15। ତ ଟ୍ରେନ୍ର ସ୍ପିଡ଼ ଆମେ କେତେ ପାଇଲେ? 15 metre per second. ତାପରେ ଦେଖନ୍ତୁ, ଯେତେବେଳେ ଟ୍ରେନ୍ଟି ପ୍ଲାଟଫର୍ମକୁ କ୍ରସ୍ କରୁଛି, ସେତେବେଳେ ସେ ପ୍ଲାଟଫର୍ମର ଲେନ୍ଥକୁ କ୍ରସ୍ କରିବ ପ୍ଲସ୍ ତା ନିଜ ଲେନ୍ଥକୁ କ୍ରସ୍ କରିବ। ତ ଏଠି କ'ଣ ହେଇଯିବ ନା ଟ୍ରେନ୍ର ଲେନ୍ଥ କେତେ? 360 ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ ଆମକୁ ମାଗିଛି, ବାଇ ଏଠି କେତେ ହେଇଯିବ ନା ଆମର କେତେ ପାଇଲେ ଟ୍ରେନ୍ର speed? 15 metre per second equal to time କେତେ ନେଉଛି ପ୍ଲାଟଫର୍ମକୁ ପାସ୍ କରିବା ପାଇଁ? 55 ସେକେଣ୍ଡ। ତ ଏବେ ସଲ୍ଭ କରିଦେବା, ଆନ୍ସର୍ ମିଳିଯିବ। ତ ଏଠି ଦେଖନ୍ତୁ, ଏ 15କୁ ଏପଟକୁ ନେଇଯିବା, ଗୁଣନ ହେଇଯିବ। ତାହେଲେ 360 ପ୍ଲସ୍ ପି ଇକ୍ୱାଲ୍ ଟୁ 55 ଗୁଣନ 15। 55ରେ 15 ଗୁଣନ କଲେ କେତେ ହେଇଯିବ? 55ରେ 15 ଗୁଣନ କରିଦେବା। 5 ପଞ୍ଚା 25ରୁ 5 ନେଲା 2, 5 ପଞ୍ଚା 25, 2 27, 55 କେ 55, 5 7 5 12ରୁ 2 ନେଲା 1, 5 2 7 1 8, 825। ତ ଏଇଟା ଆମେ କେତେ ପାଇଲେ ନା 825। ଏପଟରେ ରହିଛି 360 ପ୍ଲସ୍ ପି। ତ ପି ଇକ୍ୱାଲ୍ ଟୁ କେତେ ହେଇଯିବ? ଏ 360ଟା ଏତିକରୁ ମାଇନସ୍ କରିଦେବା। 825 ମାଇନସ୍ 360 କେତେ ହେଇଯିବ? 5। ତାପରେ 12ରୁ 6 ଗଲେ 6, ଏଠି 7 ଅଛି, 7ରୁ 3 ଗଲେ 4। ତ ଆମର ଆନ୍ସର୍ ହେଉଛି 465 ମିଟର। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଆଉ ଥରେ କହୁଛି ଦେଖନ୍ତୁ, ସେ ଆମକୁ ଦେଇଥିଲା କ'ଣ ନା ଗୋଟିଏ ପ୍ଲାଟଫର୍ମ ଦେଇଛି, ତ ସେଇ ପ୍ଲାଟଫର୍ମକୁ ଗୋଟିଏ ଟ୍ରେନ୍ଟା ପାସ୍ କରୁଛି, କେତେ ସେକେଣ୍ଡ ନେଉଛି? 55 ସେକେଣ୍ଡ। ଏବଂ ସେଇ ପ୍ଲାଟଫର୍ମରେ ଗୋଟିଏ ମଣିଷ ଛିଡ଼ା ହେଇଛି, ତାକୁ ପାସ୍ କରୁଛି, 24 ସେକେଣ୍ଡ ନେଉଛି। ଟ୍ରେନ୍ର ଲେନ୍ଥ ଦେଇଛି 360 ମିଟର, ମାଗିଛି ଆମକୁ ପ୍ଲାଟଫର୍ମର ଲେନ୍ଥ କେତେ। ତ ପ୍ରଥମେ ଟ୍ରେନ୍ର ସ୍ପିଡ଼ ବାହାର କରିଦେଲେ, ଟ୍ରେନ୍ର ସ୍ପିଡ଼ ହେଉଛି, ଟ୍ରେନ୍ର ଡିଷ୍ଟାନ୍ସ ହେଉଛି କେତେ? 360 ବାଇ ମଣିଷକୁ ପାସ୍ କରୁଛି, 24 ସେକେଣ୍ଡ ନେଉଛି। ତ ଆମେ ଟ୍ରେନ୍ର ସ୍ପିଡ଼ ଏଇଠୁ ପାଇଗଲେ 15 ମିଟର ପର ସେକେଣ୍ଡ। ତାପରେ ଦେଖନ୍ତୁ, ଯେତେବେଳେ ଟ୍ରେନ୍ଟି ପ୍ଲାଟଫର୍ମକୁ ପାସ୍ କରୁଛି, ସେତେବେଳେ ସେ ପ୍ଲାଟଫର୍ମର ଲେନ୍ଥକୁ ପାସ୍ କରିବ ପ୍ଲସ୍ ତା ନିଜ ଡିଷ୍ଟାନ୍ସକୁ ପାସ୍ କରିବ। ସେଥିପାଇଁ ମୁଁ କ'ଣ କଲି ନା ଟ୍ରେନ୍ର ଲେନ୍ଥ ହେଉଛି 360 ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ ମାଗିଛି, ତାକୁ ପି ନେଲି, ବାଇ ଏଇଠି ଆମେ ସ୍ପିଡ଼ କେତେ ପାଇଛେ? ଟ୍ରେନ୍ର ସ୍ପିଡ଼ 15 ଇକ୍ୱାଲ୍ ଟୁ ପ୍ଲାଟଫର୍ମକୁ ପାସ୍ କରୁଛି, 55 ସେକେଣ୍ଡ ନେଉଛି। ତ ଏବେ ସଲ୍ଭ କରିଦେଲେ ଆନ୍ସର୍ ମିଳିଗଲା। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if a plus b plus c equal to 7 and ab plus bc plus ca equal to 24, then find the value of a square plus b square plus c square. ତ a plus b plus c ଦେଇଛି 7, ab plus bc plus ca ଦେଇଛି 24, a square plus b square plus c square ଆମକୁ ମାଗିଛି। ତ ଦେଖନ୍ତୁ, ଡାଇରେକ୍ଟ ଫର୍ମୁଲା ରହିଛି। ଫର୍ମୁଲା କ'ଣ ନା a plus b plus c ର square equal to a square plus b square plus c square, ତାପରେ plus 2 into ab plus bc plus ca। ତ ଏଇଠି ଦେଖନ୍ତୁ, ଆମକୁ a plus b plus c କେତେ ଦେଇଛି ନା 7। ତ ଏଇଠି 7ର ସ୍କୋୟାର ଇକ୍ୱାଲ୍ ଟୁ ଆମକୁ ମାଗିଛି a square plus b square plus c square, ତ ତାକୁ ରଖିବା a square plus b square plus c square, ତାପରେ 2 into a b b c c a କେତେ ଦେଇଛି? A b plus b c plus c a କେତେ ଦେଇଛି ନା 24, ତ 2 ଇଣ୍ଟୁ 24। ତ ଏବେ ସଲ୍ଭ କରିଦେବା। ଏଠି ଦେଖନ୍ତୁ, 7ର ସ୍କୋୟାର ହେଉଛି 49 equal to a square plus b square plus c square plus 24 ଦୁନେ 48। ତ ଏଇ 48ଟା ଆରପଟକୁ ନେଇଯିବା, 49ରୁ ମାଇନସ୍ କରିଦେଲେ କେତେ ହେଇଯିବ? 1। ତ a square plus b square plus c square equal to 49ରୁ 48 ଗଲେ 1। ତ ଆମର ଆନ୍ସର୍ ହେଉଛି 1। ଆମକୁ ମାଗିଥିଲା a square plus b square plus c square, value ହେଉଛି 1। ଅପସନ୍ ନମ୍ବର ବି ହେଉଛି ଆର ରାଇଟ୍ ଆନ୍ସର୍। ତ ଡାଇରେକ୍ଟ ଫର୍ମୁଲା ଥିଲା a plus b plus c ର square equal to a square plus b square plus c square plus 2 into a b plus b c plus c a। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question.
Next, the difference of simple interest on a certain sum of money at 8% per annum for 7 years and at 7% per annum for 5 years is 630. Find the sum. ଆମକୁ କ୍ୱେଶ୍ଚନଟା ଦେଇଛି କ'ଣ ନା ସର୍ଟେନ୍ ସମ୍ ଅଫ୍ ମନି 8% ଦେଇଛି 7 ବର୍ଷ ପାଇଁ ଏବଂ 7% ଦେଇଛି 5 ବର୍ଷ ପାଇଁ। ତ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ ଦେଇଛି ଆମକୁ 630, ମାଗିଛି ସମ୍, ପ୍ରିନ୍ସିପାଲ୍ ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ମନେକର ପ୍ରିନ୍ସିପାଲ୍ ହେଉଛି ପି, ତ P into T, first time କେତେ ଦେଇଛି ନା 7 ବର୍ଷ, ଫାର୍ଷ୍ଟ ଟାଇମ୍ ଦେଇଛି 7 ବର୍ଷ, ଫାର୍ଷ୍ଟ ରେଟ୍ ପରସେଣ୍ଟ ଦେଇଛି 8% ବାଇ 100, ଡିଫରେନ୍ସ ଦେଇଛି ତ ମାଇନସ୍ ଦେଲି। ତାପରେ ସେଇ ପ୍ରିନ୍ସିପାଲ୍ ହେଉଛି ସମାନ ଇଣ୍ଟୁ, ତାପରେ ଟାଇମ୍ ପିରିୟଡ଼ କେତେ ଦେଇଛି? 5 ବର୍ଷ, ତ ମୁଁ ଲେଖିଲି 5। ତାପରେ ରେଟ୍ ପରସେଣ୍ଟ କେତେ ଦେଇଛି ନା 7% ବାଇ 100। ତ ଏଇ ଦୁଇଟାର ଡିଫରେନ୍ସ କେତେ ଦେଇଛି ନା 630। ତ ଏବେ ସଲ୍ଭ କରିଦେବା। ଆମକୁ ଏଇଠି ଡିଫରେନ୍ସ ଦେଇଛି, ତ ସେଥିପାଇଁ ମୁଁ ଦୁଇଟି ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ କଲି। ତ ଏବେ ସଲ୍ଭ କରିବା। ଦେଖନ୍ତୁ କେତେ ହେଇଯିବ ସଲ୍ଭ କଲେ। ଏଇଠି ଦେଖନ୍ତୁ, କାଟିଦେବା, ସରି, କାଟିବାନି, ସଲ୍ଭ କରିଦେବା। 8 ସତା 56 P, 56 P by 100 minus 7 ପଞ୍ଚା 35 P, 35 P by 100 equal to କେତେ ନା 630। ତ ଏବେ ଦେଖନ୍ତୁ, ଏଠି 100, ଏଠି 100 ସମାନ ରହିଛି, ତ LCM ନେଇଯିବା 100। ତାପରେ 56 P minus 35 P equal to ହେଉଛି 630। ତ 56ରୁ 35 ଗଲେ କେତେ? 6ରୁ 5 ଗଲେ 1, 5ରୁ 3 ଗଲେ 2, ଏତିକ ପି ବାଇ 100 ଇକ୍ୱାଲ୍ ଟୁ 630। ତ ଏଇ 100ଟା ଆରପଟୁ ଗଲେ ଗୁଣନ ହେଇଯିବ, ତ ଏଠି କାଟିଦେବା। 21 ତିରି 63, ଇଏ ଗୋଟେ ଶୂନ। ତ ପି ଇକ୍ୱାଲ୍ ଟୁ କେତେ ହେଇଯିବ ନା ଇଏ 30 ଗୁଣନ 100, 30 ଗୁଣନ 100 କେତେ ହେଇଯିବ ନା 3000। ପ୍ରିନ୍ସିପାଲ୍ ଆମକୁ ମାଗିଥିଲା, ପ୍ରିନ୍ସିପାଲ୍ ହେଉଛି 3000। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ମୁଁ ଏଠି କ'ଣ କଲି ନା ସେ ଦୁଇଟି ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ ଦେଇଛି, ତ ମୁଁ ଏଠି ଦୁଇଟି ସିମ୍ପଲ୍ ଇଣ୍ଟରେଷ୍ଟ ନେଲି, ଏଟା ଗୋଟେ, ଏଟା ଗୋଟେ, ତ ମାଇନସ୍ କରିଦେଲି। ଡିଫରେନ୍ସ କହିଛି, ଦେଇଛି 630, ତ ଡାଇରେକ୍ଟ ସଲ୍ଭ କରିଦେଲି, ପି ଆମକୁ ମିଳିଗଲା ପ୍ରିନ୍ସିପାଲ୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, Anushka sold an AC at 7% gain. Had it been sold for 960 more, the gain would have been 11%. The cost price in rupees of the AC was. କ୍ୱେଶ୍ଚନରେ ଦେଇଛି କ'ଣ ନା ଅନୁଷ୍କା ଏସିକୁ ବିକ୍ରି କରୁଛି 7% ଲାଭରେ। ଯଦି ସେ 960 ଟଙ୍କା ଅଧିକାରେ ବିକ୍ରି କରିଥାନ୍ତା, ତାହେଲେ ତା'ର ଲାଭ ହେଇଥାନ୍ତା 11%। ମାଗିଛି ସେଇ ଏସିର କଷ୍ଟ ପ୍ରାଇସ୍ ବା କିଣା ଦାମ କେତେ। ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ତ ଫାଷ୍ଟ ଦେଖନ୍ତୁ, ଅନୁଷ୍କା କ'ଣ କରୁଛି ନା ଏସିକୁ ବିକ୍ରି କରୁଛି 7% ଗେନ୍ ବା ଲାଭରେ। ତ ଇଏ ହେଉଛି CP, ଇଏ ହେଉଛି SP। ତ ଏମିତି ଲେଖିଦେବେ ପ୍ରଥମେ CP SP। ମନେକର କଷ୍ଟ ପ୍ରାଇସ୍ ହେଉଛି 100। ତ ସେ ପ୍ରଥମେ କ'ଣ କରୁଛି ନା ବିକ୍ରି କରୁଛି 7% ଗେନ୍ରେ ବା ଲାଭରେ। ତ 7% ପ୍ରଫିଟ୍ରେ ବିକ୍ରି କରିବ ମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ? ଏ 100, ଏ 7, 107 ହେଇଗଲା ଆମର ସେଲିଂ ପ୍ରାଇସ୍। ତାପରେ କ'ଣ କହିଛି ନା ଯଦି 960 ଟଙ୍କା ଅଧିକାରେ ବିକ୍ରି କରିଥାନ୍ତା, ତାହେଲେ ତା'ର ଲାଭ ହେଇଥାନ୍ତା 11%। ତ କଷ୍ଟ ପ୍ରାଇସ୍ ହେଉଛି ସେଇ ସମାନ, ସେଇ 100, କିନ୍ତୁ ଏଇଠି ତାର ଲାଭ କେତେ ହେଇଥାନ୍ତା କହିଲା ନା 11%। ତ ଲାଭ 11% ହେଇଥାନ୍ତା ମାନେ ସେଲିଂ ପ୍ରାଇସ୍ କେତେ ହେଇଯିବ? 100, ଇଏ 11, 111। ତ ଏଇ ଦୁଇଟାର ଡିଫରେନ୍ସ କେତେ? 107, ଇଏ 111, 7 4 11, ତ 4 ଡିଫରେନ୍ସ। ତ ଏଇ 4ର ଭ୍ୟାଲୁ ଦେଇଛି 960। ଆମକୁ ମାଗିଛି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ଆମେ ନେଇଛେ 100, ତ 100ର ଭ୍ୟାଲୁ କେତେ? କାଟିଦେବା। ଏଠି ଦେଖନ୍ତୁ, 4ର କାଟିଦେଲେ କେତେ ହେବ? 24 ଛଅ 96, ଇଏ ଗୋଟେ ଶୂନ। ତ 240କୁ 100ରେ ଗୁଣନ କରିଦେଲେ କେତେ ହେବ? 24 ପରେ ତିନିଟା ଶୂନ। ତ ଆମର ଆନ୍ସର୍ ହେଉଛି 24,000। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ମାଗିଥିଲା ଏସିର କଷ୍ଟ ପ୍ରାଇସ୍ କେତେ, କଷ୍ଟ ପ୍ରାଇସ୍ ହେଉଛି 24,000।
ଦେଖନ୍ତୁ, ଆଉ ଥରେ କହୁଛି, ଆମକୁ ଦେଇଛି କ'ଣ ନା ଅନୁଷ୍କା ଏସିକୁ ବିକ୍ରି କରୁଛି 7% ଲାଭରେ। ତ ମୁଁ CP ଲେଖିଲି, SP ଲେଖିଲି। ମନେକର CP ହେଉଛି 100, ଆମକୁ CP ଜଣା ନାହିଁ, ମୁଁ 100 ନେଇଗଲି। ତ 7% ଗେନ୍ରେ ବିକ୍ରି କରୁଛି, ତ SP କେତେ ହେଇଯିବ? 107। ତାପରେ କହିଛି ଯଦି ସେ 960 ଅଧିକାରେ ବିକ୍ରି କରିଥାନ୍ତା, ତାହେଲେ ତାର ଲାଭ ହେଇଥାନ୍ତା 11%। ତ CP ହେଉଛି ସେଇ ସମାନ, ସେଇ 100, କିନ୍ତୁ ଏଇଠି ତାର ପ୍ରଫିଟ୍ ହେଇଥାନ୍ତା 11%। ତ 100 ଇଏ 11, 111 ହେଇଗଲା ଆମର ସେଲିଂ ପ୍ରାଇସ୍। ତ ଏଇ ଦୁଇଟାର ଡିଫରେନ୍ସ ହେଉଛି କେତେ? 4। ଏଇ 4ର ଭ୍ୟାଲୁ ଦେଇଛି 960, ଆମକୁ କଷ୍ଟ ପ୍ରାଇସ୍ ମାଗିଛି। କଷ୍ଟ ପ୍ରାଇସ୍ ଆମେ ନେଇଥିଲେ 100, 100ର ଭ୍ୟାଲୁ କେତେ? 4ର କାଟିଦେଲେ, ତାପରେ ଏତିକିକୁ 100ରେ ଗୁଣନ କରିଦେଲେ ହେଇଗଲା 24,000। ଏସିର କଷ୍ଟ ପ୍ରାଇସ୍ ହେଉଛି 24,000। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, Anu can do a piece of work in 8 days. Anu undertook it for rupees 400. With the help of Manu, she finishes the work in 6 days. What is the share of Manu? କ୍ୱେଶ୍ଚନରେ ଦେଇଛି କ'ଣ ନା ଅନୁ ଗୋଟିଏ କାମକୁ କରୁଛି 8 ଦିନରେ। ଅନୁ ଗୋଟିଏ କାମକୁ କରୁଛି 8 ଦିନରେ। ତାପରେ କ'ଣ କହିଛି ନା ଅନୁ ସେଇ କାମକୁ କରିବା ପାଇଁ 400 ଟଙ୍କା ନେଇଛି। କେତେ ଟଙ୍କା ନେଇଛି? 400 ଟଙ୍କା ନେଇଛି। ତାପରେ କହିଛି with the help of Manu she finishes the work in 6 days. ସେ କ'ଣ କହିଲା ନା ଯେତେବେଳେ ଅନୁ ମନୁ ସହିତ ମିଶିକି କରୁଛି, ସେତେବେଳେ କାମଟା 6 ଦିନରେ ସରିଯାଉଛି। ତ ଏଇଠି ଦେଖନ୍ତୁ, 8 6ର LCM ନେଇଯିବା। LCM ହେଉଛି 24। ଅନୁର ଏଫିସିଏନ୍ସି କେତେ ହେଇଯିବ? 8 ତିରି 24। ଏ ଦୁଇ ଜଣଙ୍କର ଏଫିସିଏନ୍ସି କେତେ ହେଇଯିବ? 6 6 24। ତ ଅନୁର ଏଫିସିଏନ୍ସି ହେଉଛି 3, ଅନୁର ଏଫିସିଏନ୍ସି ହେଉଛି 3। ତ ଏ ଦୁଇ ଜଣଙ୍କର ମିଶିକି ହେଉଛି 4, ତାହେଲେ ମନୁର କେତେ ହେଇଯିବ? 1। ତ ଆମକୁ ମନୁର ସେୟାର ମାଗିଛି। ତ ଏଇଠି ଦୁଇ ଜଣଙ୍କର ଏଫିସିଏନ୍ସି ହେଉଛି କେତେ? 4। ତ ଏଇ 4ର ଭ୍ୟାଲୁ ହେଉଛି 400। 1ର ଭ୍ୟାଲୁ କେତେ? 4ର କାଟିଦେବା, 100। ତ ଆମକୁ ମାଗିଛି ମନୁର ସେୟାର, ମନୁର ହେଉଛି ଗୋଟେ ସେୟାର, ତ ହେଉଛି ୟାର 100। ଆଉ ଅନୁର ସେୟାର କେତେ ନା ଏର 3 ରେସିଓ, ତ 100 ତିରି 300। ଆମକୁ ଏଇଠି ମାଗିଛି କ'ଣ ନା ମନୁର ସେୟାର ମାଗିଛି, ମନୁର ସେୟାର ହେଉଛି 100। ଅପସନ୍ ନମ୍ବର ଏ ହେଉଛି ଏର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, if x equal to minus 3 and y equal to 4, which of the following gives the smallest number? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।